ଯେଉଁ ଆଖିରୁ ଦିନେ କଳା ପରିବେଷଣ ପାଇଁ ଲୁହ ଝରୁଥିଲା, ଆଜି ସେଇ ଆଖିରୁ ହକ୍ ପାଇଁ ଲୁହ ଝରୁଛି। ହେଲେ କେହି ଏ କଳାକାରଙ୍କ ଦୁଃଖ ବୁଝି ନାହାନ୍ତି। 17 ମାସ ହେବ କଳାକାରଙ୍କୁ ମିଳୁନି କେନ୍ଦ୍ରୀୟ କଳାକାର ଭତ୍ତା। ଯେଉଁ ଭତ୍ତା ଗୋଟିଏ କଳାକାରଙ୍କ ବାର୍ଦ୍ଧକ୍ୟ ସମୟରେ ଆଶାର ବାଡ଼ି ସାଜିଥାଏ, ଆଜି ସେଇ ଭତ୍ତା ଟିକକ ପାଇଁ କଳାକାରକୁ ଆଖିରୁ ଲୁହ ଝରାଇବାକୁ ପଡୁଛି। ନୀଳଗିରି ଏନ୍ଏସି ବରିସାହି ଅଞ୍ଚଳର ଜଣାଶୁଣା କଳାକାର ଦୀନବନ୍ଧୁ ପ୍ରଧାନ ଓ ଗଙ୍ଗାଧର ନାୟକ ଆଜି ଭତ୍ତା ପାଇବାରୁ ବଞ୍ଚିତ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ଯିଏ ଦିନେ ଯାତ୍ରା ମଞ୍ଚରେ କଳା ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, ଆଜି ସେ ବାର୍ଦ୍ଧକ୍ୟରେ ରୋଗାକ୍ରାନ୍ତ ହୋଇଛନ୍ତି। ଶରୀର ଥାଇରଏଡ୍, ଡାଇବେଟିସ୍ ଭଳି ଦୁରାରୋଗ୍ୟ ଶରୀରରେ ଦେଖିବାକୁ ମିଳିଛି। ଦେହ ଥରିଲାଣି, ହେଲେ ଅର୍ଥାଭାବରୁ ଔଷଧ ଖାଇପାରୁନାହାନ୍ତି। ସେଭଳି ଗଙ୍ଗାଧର ନାୟକ, ଯିଏ 15 ବର୍ଷ ହେବ ଛଉ କଳା ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରୁଥିଲେ, ଏବେ ପାରାଲିସିସ୍ ଏବଂ ହୃଦରୋଗରେ ପୀଡ଼ିତ। ଦେହରେ ପେସ୍ ମେକର ଲାଗିଛି, ଅନ୍ୟର ସାହାରାରେ ବାଟ ଚାଲୁଛନ୍ତି। ଉଭୟ କଳାକାରଙ୍କୁ 17 ମାସ ହେବ ମିଳିନି କେନ୍ଦ୍ରୀୟ କଳାକାର ଭତ୍ତା। ବାରମ୍ବାର ଭତ୍ତା ପାଇଁ ଉଚ୍ଚ ଅଧିକାରୀଙ୍କ ପାଖରେ ନେହୁରା ହେଇଥିଲେ ବି କେହି ଶୁଣୁନାହାନ୍ତି। ଫଳରେ ନାହିଁ ନାହିଁରେ ଚଳୁଛନ୍ତି ଉଭୟ ପରିବାର। ଏନେଇ କଲଚରାଲ ଅଫିସରେ ଜଣାଇଛନ୍ତି, ହେଲେ କେହି ଶୁଣିଲେନି। ଦିଲ୍ଲୀ କଥା ଦିଲ୍ଲୀବାଲା ବୁଝିବେ, କେହି ଏ କଥା କହି ଅଧିକାରୀମାନେ ଫେରାଇ ଦେଉଥିବା ଉଭୟ କଳାକାର କହିଛନ୍ତି। କନକ ନ୍ୟୁଜ୍ ଆଗରେ ନିଜର ଦୁଃଖ ବଖାଣିଛନ୍ତି ଏ କଳାକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୀଳଗିରିରୁ ପ୍ରତିନିଧି ଦିଲ୍ଲୀପ, ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, କଳାକାରଙ୍କ ସହିତ ଆଲୋଚନା କରିଥିଲେ କି କେମିତି ତାଙ୍କୁ ବିଭିନ୍ନ ଫୋରମକୁ ଯିବାକୁ ପଡୁଛି ନିଜ ଅଧିକାର ପାଇଁ, ନିଜ ହକ୍ ପାଇଁ, ଭତ୍ତା ଟିକେ ମିଳିବ, କିନ୍ତୁ ତା ସତ୍ତ୍ୱେ ବି ନିରାଶ ହେଉଛନ୍ତି। ଅଧିକାରୀ ଦିଲ୍ଲୀ ଦେବ, ଦିଲ୍ଲୀ ବୁଝିବେ କଥା କହି ଫେରାଇ ଦେଉଛନ୍ତି କଳାକାରଙ୍କୁ।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଇଏ ହେଉଛନ୍ତି ସେଇ କଳାକାର ଯେଉଁମାନେ ଦିନେ ମଞ୍ଚରେ ପରିବେଷଣ କରି ଲୋକମାନଙ୍କର ମନୋରଞ୍ଜନ କରୁଥିଲେ, କିନ୍ତୁ ଆଜି ସେମାନଙ୍କ ଆଖିରୁ ଲୁହ ଝରୁଛି। ନା ପ୍ରଶାସନ ନା ସରକାର କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଯେତେବେଳେ ସେ ଏ ନେଇ ଯୋଉ କଲଚରାଲ ଅଫିସରେ ଜଣାଉଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏ ହେଉଛି କେନ୍ଦ୍ରୀୟ କଳାକାର ଭତ୍ତା, ଇଏ ହେଉଛି ଦିଲ୍ଲୀର କଥା, ଆପଣମାନଙ୍କୁ ଦିଲ୍ଲୀ ଯିବେ, ଦିଲ୍ଲୀ କଥା ଦିଲ୍ଲୀବାଲା ବୁଝିବେ, ଆମ ଦ୍ୱାରା ସେଗୁଡ଼ା କିଛି ହେଇପାରିବ ନାହିଁ। ପାଖାପାଖି ଦେଖନ୍ତୁ, ଗୋଟିଏ କଳାକାରର ବାର୍ଦ୍ଧକ୍ୟ ସମୟରେ ସେ ଭତ୍ତା ହେଉଛି ତାର ସାହାରା, କିନ୍ତୁ ସେଇ ସାହାରା ଦ୍ୱାରା ସେମାନେ ଏଇଥିରୁ ହିଁ ତାଙ୍କର ରୋଗାଗ୍ରସ୍ତ ଅବସ୍ଥାରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, ତାଙ୍କର ଔଷଧ କିଣିଥାନ୍ତି। କିନ୍ତୁ ଯେତେବେଳେ ପାଖାପାଖି 17 ମାସ ହେବ ସେମାନଙ୍କୁ ଏ କଳାକାର ଭତ୍ତା ମିଳୁନି, ଯୋଉ କେନ୍ଦ୍ରୀୟ କଳାକାର ଭତ୍ତା ରହିଛି। ଆମେ ସିଧାସଳଖ ସେ ଯୋଉ ରହିଛନ୍ତି କଳାକାର ମାନେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ କଣ ଅସୁବିଧା ହେଇଛି ଆପଣଙ୍କୁ? କେତେ ମାସ ହେଲା ପଇସା ମିଳିନାହିଁ?
17 ମାସ ହେଲା।
କଣ ଅସୁବିଧା ହଉଛି?
ଭତ୍ତା ମିଳୁନି, ତା ଫୋରମ୍ ବି ଆମେ ପାଉନୁ। କେ ଫୋରମରେ ପଚାରିଲେ ସେମାନେ କହିପାରିବେ ଆମର ଏଠି ଦିଲ୍ଲୀ କଥାଟା କେହି କହିପାରୁନାହାନ୍ତି। ଏଠି ବାଲେଶ୍ୱର ଜିଲ୍ଲାରେ ସେ ଅଫିସ ନାହିଁ। କଲଚରାଲ ଅଫିସ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ ସେ କଥା ବୁଝିପାରିବୁନି, ଆମେ ଷ୍ଟେଟ୍ କଥା ବୁଝିବୁ, ଆମେ ଦିଲ୍ଲୀ କଥା କିଛି ବୁଝିପାରିବୁ ନାହିଁ। ତେଣୁ ଆମେ ନିରାଶ ହେଇକି ଘୁରୁଛୁ। ଆଉ ଆମେ ଏଇ ଭତ୍ତାଟାକୁ ଆମେ ଭରସା କରୁଛୁ। ଆମର ମେଡିସିନ କିଣିବା କିମ୍ବା ଗୁଜୁରାଣ ମେଣ୍ଟେଇବା, ଏଗୁଡ଼ା ସବୁ ଆମେ ଆରି ଉପରେ ନିର୍ଭର କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି କାହାରି ପାଖରୁ ଭରସା ପାଉନାହିଁ କି କେହି କିଛି କହିପାରୁନାହାନ୍ତି।
ଯେ କେନ୍ଦ୍ରୀୟ କଳାକାର ଭତ୍ତା ବୋଲି ସେମାନେ ଟିକେ ଅଣଦେଖା କରୁଛନ୍ତି କି?
ସେ କଥା ମୁଁ କହିପାରିବିନି, କିନ୍ତୁ ଆଉ କେନ୍ଦ୍ରୀୟ ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର, ବର୍ତ୍ତମାନ ତ କିଛି ଅସୁବିଧା ନାହିଁ। କଳାକାର ଭତ୍ତା ପାଇଁ ସେମାନେ ବି କହିପାରନ୍ତେ କି ସେମାନେ ଦିଲ୍ଲୀ ସହ ସମ୍ପର୍କ ରଖିପାରନ୍ତେ। ସେମାନେ ତ କିଛି ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। ତେଣୁ ଆମେ ବେସାହାରା ହେଇକି ବୁଲୁଛୁ, ଆଉ କଣ କରିବୁ?
କେତେ ଅସୁବିଧାରେ ଚଳିବା ପାଇଁ ପଡୁଛି?
ବହୁତ ଅସୁବିଧା ହଉଛି, ମାନେ ଆମେ ତେଲ ଲୁଣ ଟିକେ ବି କିଣି ପାରୁନୁ, ବର୍ତ୍ତମାନ ଏଇ ଅବସ୍ଥାରେ ପଡି ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭତ୍ତା ହିଁ ହେଉଛି ସେମାନଙ୍କର ଭରସା। ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ ଅସୁବିଧା ହଉଛି ଆପଣଙ୍କୁ? ଆପଣ କାହା କାହାକୁ ଜଣେଇଲେଣି ଏ ବାବଦରେ?
ଏ ବାବଦରେ ମୁଁ ପ୍ରତାପ ନାଗଙ୍କ ପାଖକୁ ଯାଇଥିଲି।
ସାଂସଦ।
ପ୍ରତାପ ନାଗଙ୍କର ପାଦ ଧରି ମୁଁ ଜୁହାର ହେଲି। ତାପରେ ମୁଁ ଲିଖିତ ଅଭିଯୋଗ କଲି। ସେ ତାଙ୍କର ପିଏକୁ କହିଲେ, ଚନ୍ଦ୍ର, ଏଟାକୁ ଡିଟିପି କରିଦିଅ ବାସ୍। ତାପରେ କିଛି ସମୟ ପରେ କିଛି ପାଦ ଧୂଳି ଟିକେ ନେଇ ମୁଁ ଆସିବା ପାଇଁ ଅପେକ୍ଷା କରି କରି ଲୋକ ଗହଳି ହେଇଗଲେ। ସେ ଜାମ୍ ଭିତରେ ମୁଁ ତାଙ୍କ ପାଦ ଧୂଳି ନେଲି। ସେ କହିଲେ, ତୁ ଏପର୍ଯ୍ୟନ୍ତ ଯାଇନୁ? ମୁଁ ଯେତେବେଳେ କହିଲି ଆଜିକି 14-15 ମାସ ହେଇଗଲା ମିଳିନି, ସେଇ ପରିପ୍ରେକ୍ଷୀରେ ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ତୁ 14 ମାସ ହେଲା ପାଇନୁ, 15 ମାସ ହେଲା ପାଇନୁ?
କିନ୍ତୁ ତାପରେ ବି ଆଜିକି 17 ମାସ ହେଇଗଲାଣି ଆଜ୍ଞା, ଏପର୍ଯ୍ୟନ୍ତ ଆମ ଭତ୍ତାଟିଏ ଆମେ ପାଇପାରିଲୁନି। କଲଚରାଲ ଅଫିସରେ ନିବେଦନ କଲେ ସେମାନେ କହୁଛନ୍ତି ଦିଲ୍ଲୀ କଥା ଦିଲ୍ଲୀ ବୁଝିବ। ଆମେ କ'ଣ କରିବା? ସେଇଥିରେ ଆମେ ରୋଗାଗ୍ରସ୍ତ। ଆମେ ବର୍ତ୍ତମାନ ଫିଟ୍ସ, ଆମର ହାର୍ଟ ପେସେଣ୍ଟ, ଡାଇବେଟିସ୍, ସବୁକିଛି ଯନ୍ତ୍ରଣାରେ ଆମେ ଜଡ଼ିତ। ଆପଣ କୁହନ୍ତୁ, କନକ ନ୍ୟୁଜ୍ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଦିଲ୍ଲୀ ନ୍ୟୁଜ୍କୁ ଆଲୋକପାତ କରି ଆମମାନଙ୍କର କାର୍ଯ୍ୟ କେମିତି ସଫଳ ହେବ ସେଥିପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ଓଳି ଏବଂ ଅର୍ଦ୍ଦଳି ଜୁହାର ଆଜ୍ଞା। ଆପଣ ନିବେଦନ ହେଉଛି, ଆପଣ ଏ ପରିପ୍ରେକ୍ଷୀରେ ଟିକେ ସଚେତନ କରାନ୍ତୁ। ଏହା ଯଦି ନହେବ ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଆମ ମେଡ଼ିସିନ ଖର୍ଚ୍ଚ କିଏ ଦେବ? କେହି ଦେବେନି, କେହି ଦେବେନି ଆଜ୍ଞା। କେବଳ ସେଇ ଭତ୍ତାଟିଏ ହିଁ ଆମେ ସାହାରା। ଆପଣମାନେ ନିଜେ ବୁଝନ୍ତୁ, ନିଜେ ଦେଖନ୍ତୁ, ନିଜେ ଶୁଣନ୍ତୁ। ଏ ଡବଲ ଇଞ୍ଜିନ ସରକାର କୌଣସି ଗୁଣରେ କମ୍ ନୁହେଁ। ତେଣୁ ଦିଲ୍ଲୀ କଥା ଟିକେ ଆଲୋକପାତ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, କୌଣସି କୋଣରେ ଦୃଷ୍ଟି ଦଉନାହାନ୍ତି। ଏଥିପାଇଁ ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ। ଆମର ଯେଉଁ ଆତ୍ମାହୁତିକି ଦେଇ ବର୍ଷ ବର୍ଷ ଧରି କଳା ଜଗତ ଭିତରେ ବିତେଇ ଆସିଛୁ, ଆଜି ଟିକିଏ ହେଲେ ବି ଆମେ ତାର ସେଇ ଭତ୍ତାଟିଏକୁ ଅପେକ୍ଷା କରି ରହିଛୁ। ଏତିକି ଆପଣମାନଙ୍କ ଅଳି।
ଭତ୍ତା ଆସିଲେ ଆପଣମାନଙ୍କର କଣ ସବୁ ସୁବିଧା ହେଇପାରୁଥିଲା?
ଆପଣ
ଭତ୍ତା ପଇସାରେ କଣ ସବୁ ଆପଣ କରୁଥିଲେ?
ଏଇ ଭତ୍ତାଟିଏ ପାଇଲେ ଆମେ ଆମର ମେଡିସିନ ପାଉଥିଲୁ।
ମେଡିସିନ।
ନନାଙ୍କୁ ଏ ବାବଦରେ ମୁଁ ପ୍ରତାପ ନାଙ୍କୁ କହିଥିଲି, ଏଇଥିରେ ମୁଁ ମେଡିସିନ ଖାଉଛି, ଏଇଥିରେ ମୋର ଡାଇବେଟିସ୍ ପେସେଣ୍ଟ, ଏଇଥିରେ ମୋର ହାର୍ଟ ପେସେଣ୍ଟ।
ଆଜ୍ଞା।
ଏଇ ରାତି ଅନିଦ୍ରା ହେଇ ହେଇ ଆଜି ମୁଁ ଏଇ ଫିଟ୍ସ ରୋଗରେ ଆକ୍ରାନ୍ତ, ସେଇ ମେଡିସିନ ଖାଉଛନ୍ତି। ସେଇ ଟିକକ ବି ଆଜି ପାଇବା ପାଇଁ ମୁଁ ଅଯୋଗ୍ୟ। କଣ କରିବି?
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ କିପରି ଭାବରେ ରୋଗାଗ୍ରସ୍ତ ହୋଇଗଲେଣି, ଦେହ ଥରିବାକୁ ଲାଗିଲାଣି। କାହାର ଦେହ ଥରୁଛି ତ କାହାର ହାର୍ଟର ଯୋଉ ସ୍ପେସ୍ ମେକର ଲାଗିକି ସେମାନଙ୍କୁ ବଞ୍ଚିବା ପାଇଁ ପଡୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ସେମାନଙ୍କୁ ଏତେ ଦୁଃଖ ଏବଂ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି, କାରଣ ଯେହେତୁ ସେମାନେ କେନ୍ଦ୍ରୀୟ କଳାକାର ଭତ୍ତାରେ ଚଳୁଥିଲେ। ଏବେ ସେଇ କେନ୍ଦ୍ରୀୟ କଳାକାର ଭତ୍ତା ପାଖାପାଖି 17 ମାସ ହେବ ସେମାନଙ୍କୁ ମିଳିନାହିଁ। ସେମାନଙ୍କ ଉପରେ ସେମାନଙ୍କ ପରିବାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ, କିନ୍ତୁ ସେମାନେ ବର୍ତ୍ତମାନ ନିଜେ ଚଳିବା ପାଇଁ ଅସହାୟ। ବର୍ତ୍ତମାନ ନିଜେ ମଧ୍ୟ ଚଳିବା ପାଇଁ ଅସହାୟ ହେଇକି ଅନ୍ୟ ଉପରେ ବର୍ତ୍ତମାନ ଭରସା ପାଲଟିଛନ୍ତି। ଯୋଉ ଭତ୍ତା ସେମାନଙ୍କ ପାଇଁ ଭରସା ପାଲଟିଥିଲା, ଏବେ ସେ ନିଜ ଅନ୍ୟ ଉପରେ ଭରସା ପାଲଟିଛନ୍ତି। ସୁଶ୍ରୀ।
ନିଶ୍ଚୟ, ଏବଂ ଦେଖାଉଥିଲେ ଦିଲ୍ଲୀପ କି କେମିତି ଦୁଇ କଳାକାର ଯାହାଙ୍କ ସହିତ ଆଲୋଚନା କରୁଥିଲେ ଦିଲ୍ଲୀପ, ଏବଂ ଦୁଇ ଜଣ କଳାକାର ନିଜର ଦୁଃଖ କହୁଥିଲେ କି ଦେଖା କରିଛନ୍ତି ଜନପ୍ରତିନିଧିଙ୍କୁ, ସାଂସଦଙ୍କୁ ଭେଟୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କେମିତି ନିଜ ହକ୍ ନିଜ ଅଧିକାର ପାଇବେ, ଭତ୍ତା ଟିକେ ପାଇବେ, କମ୍ ସେ କମ୍ ସେଥିରେ ଖାଇବା କିଛି ଆଣିପାରିବେ ବା ମେଡିସିନ ଆଣିପାରିବେ, ସେତିକି ବି ଏପର୍ଯ୍ୟନ୍ତ ମିଳିପାରେ ନାହିଁ, ଯାହାକୁ ନେଇକି ନିଜର ଦାବି ବା ନିଜର ନିବେଦନ ରଖୁଛନ୍ତି ସରକାରଙ୍କ ନିକଟରେ। ଧନ୍ୟବାଦ, ଆମ ସହିତ ଦିଲ୍ଲୀପ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।